ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାମାକ୍ଷାନଗର ଥାନା ମୁକ୍ତାପସି ମେଡିକାଲ ପାଖ ଆର.ଏସ. ମେଡ଼ିସିନ ଷ୍ଟୋର ସାମ୍ନାରୁ ଲୁଟ୍। ସୂଚନା ମୁତାବକ, ଆଜି ପ୍ରାୟ ଅପରାହ୍ନ 4ଟା ସମୟରେ ଆର.ଏସ. ଟ୍ରେଡ଼ର୍ସ ବି. କେ. ଏଣ୍ଟରପ୍ରାଇଜେସ ନାମକ ଏକ ମେଡ଼ିସିନ ଏଜେନ୍ସିର କର୍ମଚାରୀମାନେ ମେଡ଼ିସିନ ଦୋକାନକୁ ମେଡ଼ିସିନ ଟଙ୍କା କଲେକ୍ସନରେ ଆସିଥିଲେ। ଆର.ଏସ. ଟ୍ରେଡର୍ସ ବି. କେ. ଏଣ୍ଟରପ୍ରାଇଜେସ କର୍ମଚାରୀ ପ୍ରକାଶ ଚନ୍ଦ୍ର ବେହେରା ଏବଂ ତାଙ୍କ ସାଥୀମାନେ କେ.ଆର.ଏସ. ମେଡ଼ିସିନ ଷ୍ଟୋର ମୁକ୍ତାପସିରୁ କଲେକ୍ସନ ସାରି ରାସ୍ତାକୁ ଗାଡ଼ି ପାଖକୁ ଯାଉଥିବା ସମୟରେ ଦୁଇଟା ବାଇକରେ 4 ଜଣ ଲୁଟେରା ଆସି ହଠାତ୍ ପ୍ରକାଶଙ୍କ ମୁଣ୍ଡରେ ଦୁଇଟା ବନ୍ଧୁକ ଦେଖାଇ ପ୍ରାୟ 2 ଲକ୍ଷ ଟଙ୍କା ଏବଂ ଗୋଟିଏ ମୋବାଇଲ ଝାମ୍ପି ନେଇଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ପରଜଙ୍ଗ ଅଞ୍ଚଳରେ ବାରମ୍ବାର ଦିନକୁ ଦିନ ଲୋଟକୁ ନେଇ ଅଞ୍ଚଳବାସୀଙ୍କ ମନରେ ଭୟର ବାତାବରଣ ଦେଖିବାକୁ ମିଳିଛି। ପରଜଙ୍ଗରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।